ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଦେଖନ୍ତୁ, ସକାଳୁ ସକାଳୁ ବାତ୍ୟା ଆଜି 24 ତାରିଖରେ କେମିତି ବର୍ଷା ପୁରା ଥରେ ହେଇକି ଯାଇସାରିଛି, ଥରେ ଦୁଇଥର ଅଳ୍ପ ଅଳ୍ପ ହେଇଛି। ଏବେ ପବନ ଜୋରସେ, ଏ ରହ, ଇଏ ଖାଲି ମୁଁ ପଛେ ପଛେ ବୁଲୁଛି। ପବନ ଦେଉଛି ଏବେ କିନ୍ତୁ ଅଳ୍ପ ଅଳ୍ପ। କିନ୍ତୁ ବାତ୍ୟା ପୂର୍ବରୁ ଆମ ବାଡ଼ି ସବୁ କେମିତି ହେଇଛି ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା, ଗଛ ଫଛ ସବୁ ହଣାହଣି ହେଇଯାଇଛି, କାହିଁକିନା ବାତ୍ୟାରେ କାଳେ ଭାଙ୍ଗି ଫୁଙ୍ଗି ଯିବ। ଛୁଇଁ ଗୁଡ଼ା ସବୁ ଭୁକି ଭୁକି ଯାଇଲେ। ମିକି, ଘରକୁ ଚାଲ। ସବୁ ଦୌଡ଼ୁଛନ୍ତି। ଦେଖିବା ଚାଲନ୍ତୁ ବୋଉ କ'ଣ କରୁଛନ୍ତି। ଥଣ୍ଡା ପୁରା ତଣ୍ଟି ଫଣ୍ଟି ଏତେ ବଥା, ମୁଁ ଭିଡ଼ିଓ ଫିଡ଼ିଓ ବି କିଛି କରିନଥିଲି। ଘରେ ଟିକେ କାମ ରହିଯାଇଥିଲା, ତାପରେ ଦେହ ଫେହ ଟିକେ ଭଲ ଲାଗୁନି, ମୁଁ କଣ୍ଟିନ୍ୟୁ ଭିଡ଼ିଓ ବି ପକେଇ ପାରୁନି। ଦେହ ତଣ୍ଟିଟା ଗୋଟେ କେମିତି ଶୁଭୁଛି ପୁରା। କ'ଣ କରୁଛ ସବୁ? ଏ କଞ୍ଚିଟା କାଢ଼ି ସାରିଛ? ଏଇଟା ବୋଉଙ୍କର ଏଠି ବାତ୍ୟାରେ ଏଠି କଞ୍ଚି କଢ଼ା ପାଇଁ ଷ୍ଟକ୍ ହେଇକି ରହିଯାଇଛି। ଏଠି ଶାଗ ବାଛୁଛନ୍ତି ବସିକି। ହୁଁ। ଖବାର ଦେ, ପତ୍ରଟା ଖବାର ଦେ। ଏ କାଚିବ ନାଇଁ, ପୁରା ପାଣି ଲାଗିଛି, ଫ୍ରେଶ ଶାଗ।
ପାଣି ଲାଗିଛି।
କ'ଣ ପାଣି ଲାଗିଛି? କାଦୁଅ ମୋ ଉପରୁ ପକା, ସେଥିରେ କାଦୁଅ ଲାଗିଛି। ଦିନ ସାରା କେମିତି ଅନ୍ଧାର କରିକି ରହିଛି ଦେଖନ୍ତୁ। ପବନ ବି ହେଉଛି ପୁରା ବହୁତ ଜୋରସେ। ବାତ୍ୟା ତ ଏବେ ଆହୁରି ଲ୍ୟାଣ୍ଡଫଲ୍ କରିବାକୁ ବହୁତ ଟାଇମ୍ ଅଛି, କିନ୍ତୁ ଏତିକିବେଳୁ କେତେ ଜୋରରେ ପବନ ହେଉଛି। ବର୍ଷା ଏବେ ଟିକେ କମିଯାଇଛି, କିନ୍ତୁ ପବନଟା ହେଉଛି। ଏତେ ଜୋର ପବନ ହେଉଛି। ମୁଁ ଆସିଛି ଏପଟ ଘରକୁ, ବୋଉ କହିଲେ ଯା ସେପଟ ଘରେ ସବୁ ମାନେ ତାଲା ଫାଲା ପକେଇଦେବୁ। 4ଟା ବାଜିଲାଣି, ଏତେ ଜୋର ପବନ ଦେଉଛି ପୁରା। ଆଉ ପୁଣି ବର୍ଷା ହେଲେ ଆସିବନି। ଏବେ ବର୍ଷା କମିଛି, ମୁଁ ପଳେଇ ଆସିଛି ଏପଟ ଘରେ ସବୁ ଚାରି ଫାରି ପକେଇବାକୁ। ବର୍ଷା ତ ହେଉନି, ବାତ୍ୟାରେ ଆଉ କୁଆଡ଼େ ତ ବାହାରି ହେଉନି। ଏଇଠି ଘରେ ଖାଲି ବସ, ଶୁଅ, ଟିଭି ଦେଖ, ଖାଅ, ଏଇ କାମ ଚାଲିଛି। ଆଉ ଯାହା ହଉ ଲାଇନ୍ଟା ଅଛି, ଲାଇନ୍ଟା କଟିନି, ନହେଲେ ଲାଇନ୍ ନଥିଲେ ପୁଣି ଅନ୍ଧାର। ପବନ ହେଲାଣି। ପାଗ କିନ୍ତୁ ପୁରା ଆକାଶ ପୁରା ମେଘାଚ୍ଛନ୍ନ ଅଛି। ମେଘ ଗୋଟେ ମାନେ କେତେ ଥର ହେଇକି ଛାଡ଼ିଛି, ପୁଣି ଆହୁରି ହବ ଆଉ ଉଠେଇଲାଣି। ଆଉ ବାଦଲ ପୁରା ରାତି ଚାଲିଛି। ଆର କୋଉ କାମ, ଆମ ବୋଉ ଖାଲି କଞ୍ଚି କାଢ଼ିବେ। ଇଏ ବସିଯାଇଛି ବୋଉଙ୍କ ସାଙ୍ଗରେ, କାଢ଼ି ପାରୁଛୁ ନା? ବାତ୍ୟାରେ ଖାଲି ସମସ୍ତେ କଞ୍ଚି, ବୋଉ କାଟିଛନ୍ତି ସେତିକି କଞ୍ଚି, ଧନ କାଟିଛି ଏତିକି କଞ୍ଚି, ମୁଁ କାଟିଛି ଏତିକି କଞ୍ଚି। ମୋର ସବୁ କଞ୍ଚି କଟି ଯାଇଛି, କାଢ଼ି ହେଉନି। ଆଉ ଏଠି ଟିଭି ଲଗେଇ ଦେଇଛନ୍ତି, ଆଉ ଟିଭି ଲଗେଇ ଦେଇକି ଏପଟେ ନ୍ୟୁଜ୍ ଶୁଣୁଛନ୍ତି, ସେପଟେ ପୁଣି କିଏ ଏଠି ଆମର ଶୋଇଛନ୍ତି ରେ ବାବା। ଏଠି ଆମର ଦଳା ଫଳା ସବୁ ଶୋଇପଡ଼ିଛନ୍ତି ତା ମାମା ପାଖରେ। ଶୋଇଛି କମଲୁ, ମୋଡ଼ି ହେଇକି ଶୋଇପଡ଼ିଛି। ଦେଖନ୍ତୁ, ବାତ୍ୟା ଲ୍ୟାଣ୍ଡଫଲ୍ କରିନି, କିନ୍ତୁ ଆମର କେତେ ବର୍ଷା ଏଠି ହେଲାଣି, ପ୍ରବଳ ବର୍ଷା ହେଉଛି। ମାନେ ଦାନା ଲ୍ୟାଣ୍ଡଫଲ୍ କରିବ ରାତିକି, କିନ୍ତୁ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଏମିତି ହେଉଛି ସବୁ। ଲ୍ୟାଣ୍ଡଫଲ୍ କରିବା ଏ ସାଙ୍ଗେ ସାଙ୍ଗେ ମାନେ କେତେ ପାଗ ଟିକେ ଭଲ ଥିଲା, ତାପରେ ପୁରା ବର୍ଷା ପୁରା ମାଟି ଆସିଲା।
ତେଲ ପିଇ ଯାଇଛି। ମାମା ଆସିଲେ କରିବାକୁ ଚାଉଳ ବରା। ଚାଉଳ ବରା ଆମର ଦେଖନ୍ତୁ, ମାମା ଏଠି କ'ଣ ଗାତ ବାଲା କ'ଣ ବରା କରି ପକେଇଲେ, ବିରି ବରା। ଆଉ ଏଗୁଡ଼ା ସବୁ ଚାଉଳ ବରା। ତାର ପୁଣି ଚଟଣି ବନା ହବ ନାଇଁ? ବାତ୍ୟା ଆମର ଚାଲିଛି ଏଠି ଚାଉଳ ବରା, ତାପରେ ଚଟଣି, ବ୍ରହ୍ମପୁରିଆ ଷ୍ଟାଇଲ୍। ଆଉ ମା, କେମିତି ଲାଗୁଛି? ଭଲ ଅଛି?
ଆଉ ଯେଉଁ ବିରି ବରାଟା ହେଇଛି ସେଥିରେ?
ବିରି ବରା ହେଇଛି ଗୋଟେ, ଚାଉଳ ବରା କେବଳ ହେଇନି, ଖାଲି ବିରି ବରା ହେଇଛି। ଦୁଇଟା ହଁ, ବିରି ବରା
ହେଇଛି ସେଇଭଳିଆ। ଇଏ ଆସି ଜଗି ବସିଗଲେଣି। ତମେ ଜମା ଦିଅ ନା, ଖାଇକି ରୁମ ବୁଡ଼ିବ। ଯା ଫିନ୍ସି, ଯା ସିଆଡ଼େ ଯା।